ଏମିତି କରିବା ଦ୍ୱାରା ମଧ୍ୟ ଆମର ଯାହା ବି ବ୍ଲାକ୍ ସ୍ପଟ୍ସ ଥିବ, ସେଗୁଡ଼ିକ ମଧ୍ୟ ଦୂର ହେବାରେ ହେଲ୍ପ ହେବ। ତ ଏବେ ଏଇଟା ଫୁଟିଲା ପରେ ତାର ଜେଲ୍ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିବା ଆଉ ୟାକୁ ଛାଣି ନେବା ଭଲସେ। ଟିକେ ମିକ୍ସ କରିଦେବା ଲାଷ୍ଟ ଟାଇମ୍ ପାଇଁ। ଏଥିରେ ଆମର ପ୍ୟାକ୍ଟି ପୁରା ରେଡ଼ି। ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି ଏଟାକୁ ଆମେ କେମିତି ମୁହଁରେ ଲଗେଇବା। ଏବେ ଆମେ ଯେତେବେଳେ ମୁହଁ ଧୋଇ ସାରିବା, ତାପରେ ଆମେ ଟିକେ ଆଲୋଭେରା ଜେଲ୍କୁ ଟିକେ ମୁହଁରେ ଲଗେଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମର ଯଦି ମୁହଁରେ ଥିବା ଭାଙ୍ଗପଣ ବା କୁଞ୍ଚପଣ, ଆମର ଯେଉଁଟା ଏଜ୍ ସାଇନ୍ ଆମର ଯେଉଁଟା ଦେଖାଯାଇଥାଏ ମୁହଁରେ, ମାନେ ଧର ଆମକୁ ଏଜ୍ ହେଇଗଲା ପରେ ଯେଉଁଟା ଆମର ଭାଙ୍ଗ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହେଇଯାଇଥାଏ ମୁହଁରେ, ଚମଡ଼ା ଗୁଡ଼ିକ ଜାକି ଜାକି ହେଇକି ରହିଥାନ୍ତି, ତ ତାକୁ ଆମେ କେମିତି ସ୍କିନ୍କୁ ଟାଇଟ୍ ରଖିପାରିବା ଆଉ ସେଇ ଯେଉଁ ଭାଙ୍ଗ ପଡ଼ିବାଟାକୁ ଆମେ କେମିତି ଆମ ମୁହଁରେ ଆଣିବାକୁ ଦେବାନି, ବା ଯଦି ବି ଆପଣଙ୍କର ଆସିଥିବ, ମୁହଁ ଭାଙ୍ଗ ଭାଙ୍ଗ ପଡ଼ିବା ଷ୍ଟାର୍ଟ ହେଇଥିବ କି ଏମିତି ଚମଡ଼ା ଗୁଡ଼ିକ ଜାକି ଜାକି ହେଉଥିବ, ଟିକେ ଢିଲା ହେଇଯାଇଥିବ ଆମ ସ୍କିନ୍ ଗୁଡ଼ିକ, ତାକୁ ଆମେ କେମିତି ଟାଇଟ୍ ରଖିପାରିବା, ହେଲ୍ଦି ରଖିପାରିବା, ତାରି ଉପରେ ଆଜିର ହୋମ୍ ରେମେଡ଼ି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ଟିପ୍ସ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ନିଅନ୍ତୁ, ଯେମିତିକି ସବୁ ଫ୍ୟୁଚର୍ ଭିଡ଼ିଓଜ୍ ଆପଣମାନେ ପାଇପାରିବେ, ସବୁ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗିଲା, ଇଫେକ୍ଟିଭ୍ ଲାଗିଲା, ତ ଲାଇକ୍ ଗୋଟେ ନିହାତି କରିନେବେ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆଉ କମେଣ୍ଟ ସେକ୍ସନରେ ତ ନିହାତି କମେଣ୍ଟ କରିନିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଯାଇକି ଲେଖିଦିଅନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ହୋମ୍ ଟିପ୍ସ ପାଇଁ ଆମକୁ ପ୍ରଥମେ ଯେଉଁ ଜିନିଷ ଦରକାର ପଡ଼ିବ ବା ଆଜିର ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଏମିତି ଫ୍ଲାକ୍ସିଡ୍, ଯେଉଁଟାକୁ ଏହାର ବହୁତ ଗୁଡ଼ିଏ ନାଁରେ ଆମେ ଜାଣିଛନ୍ତି। କେଉଁଠି ୟାକୁ ପେସୁ ବୋଲି କହନ୍ତି, କିଏ ଫ୍ଲାକ୍ସିଡ୍ ବୋଲି କହନ୍ତି। ମୁଁ ତ ଏଇଟା ଜାଣିଛି ଯେଉଁଟାକି ୟାକୁ ଓଡ଼ିଆରେ ପେସୁ ବୋଲି କୁହାଯାଇଥାଏ, କିନ୍ତୁ ଏହାର ଇଂଲିଶର ନାଁଟା ହେଉଛି ଫ୍ଲାକ୍ସିଡ୍ସ, ଯେଉଁଟାକି ବହୁତ ୱେଲ୍ ନୋନ୍, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଇଜିଲି ମଧ୍ୟ ଆମର ସବୁ ଗ୍ରୋସରୀ ଦୋକାନମାନଙ୍କରେ, ଯେଉଁ ତେଜରାତି ଦୋକାନମାନଙ୍କରେ ଇଜିଲି ଆଭେଲେବୁଲ୍ ହେଉଛି, ମିଳିଯାଉଛି, ନାଇଁ ତ ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯାଉଛି। ଆପଣମାନେ ୟାକୁ ବହୁତ ସହଜରେ ପାଇପାରିବେ। ତ ଏଇଟା ଆମର ପ୍ରଚୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ୍ ଭରିକି ରହିଥାଏ ଫ୍ଲାକ୍ସିଡ୍ରେ। ଆଉ ଏଇଟା ପୁରା antioxidant, anti mineral, antibiotic ସବୁ ପ୍ରପର୍ଟିଜ୍ ଏଥିରେ ରହିଥାଏ। ଆଉ ଏଥିରେ ଏମିତି କିଛି ତତ୍ତ୍ୱ ଥାଏ ଯେଉଁଟାକି ଆମ ସ୍କିନ୍ର ଟୋନ୍କୁ ପୁରା ଟାଇଟ୍ କରିବା ହେଲ୍ପ କରିଥାଏ। ମାନେ ଧର ଆମର ଚମଡ଼ା ଗୁଡ଼ିକ ଧୀରେ ଧୀରେ ଆମର ଏଜ୍ କାରଣରୁ ଢିଲା ପଡ଼ିଯାଇଥାଏ। ଯେଉଁମାନଙ୍କର ଧର ଏଜ୍ ହେଇଯାଇଥାଏ 40 ବର୍ଷ, 50 ବର୍ଷ ଉପରେ, ଦେଖିବେ ତାଙ୍କ ସ୍କିନ୍ ଗୁଡ଼ିକ ଧୀରେ ଧୀରେ ସ୍କୁଇଜ୍ କରିବା ଆରମ୍ଭ କରିଥାଏ, ଚମଡ଼ା ଗୁଡ଼ିକ ଭାଙ୍ଗ ଭାଙ୍ଗ ପଡ଼ିଥାଏ। ତ ଏମିତି ଫ୍ଲାକ୍ସିଡ୍ସକୁ ଆଜି ଯେମିତି ମୁଁ ବନେଇବି, ତ ସେଇ ଟାଇପ୍ର କରିକି ସେ କ୍ରିମ୍କୁ ଲଗେଇଲେ ଆପଣମାନଙ୍କର ସେ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେବ। ଆମ ସ୍କିନ୍କି ଟାଇଟ୍ ରଖିବ ଆଉ ଭାଙ୍ଗ ପଡ଼ିବାକୁ ଦେବ ନାହିଁ। ଆପଣ ଯଦି 40 ବର୍ଷର ହେଇଥିବେ, ତାହେଲେ 25 ବର୍ଷ ଭଳିଆ ପୁରା ଲାଗିବେ। ତ ଚାଲନ୍ତୁ ଏବେ ଦେଖିନେବା ନେକ୍ସଟ ଷ୍ଟେପ୍ ଏହାର କ'ଣ ହେବ। ମୁଁ ଏମିତି ଫ୍ଲାକ୍ସିଡ୍ସକି ଟିକେ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ଆଗରୁ ପାଣିରେ, କାରଣ ଏଇଟା ଟିକେ ପାଣିରେ ବତୁରେଇବା ଦ୍ୱାରା ଟିକେ ଫୁଲି ଯାଇଥାଏ, ଟିକେ ଫର୍ମାଟ୍ ହେଇଯାଇଥାଏ। ତ ଇଜିଲି ଏଇଟା ଯେତେବେଳେ ଆମେ ଏବେ କୁକ୍ କରିକି ଏହାର ଜେଲ୍ଟିକୁ ବାହାର କରିବା, ଆଉ ଏଥିରେ ଯେଉଁ ଜେଲ୍ ଥାଏ ସେଇଟା ପୁରା ମ୍ୟାଜିକ୍ କାମ କରେ ଆମ ସ୍କିନ୍ ଉପରେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଏବେ ମୁଁ ଯଦି ବତୁରେଇକି ରଖିନେଇଛି, ଏବେ ପାଣି ସହ ମୁଁ ଗୋଟେ ଏମିତି ସସ୍ ପ୍ୟାନ୍ଟେ ନେଇଯିବି। ଏଥିରେ ମୁଁ ଅଲରେଡ଼ି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିକି ରଖିନେଇଛି। ତ ଡାଇରେକ୍ଟ ଏଥିରେ ଆମେ ସବୁ ପାଣିକୁ ଦେଇଦେବା। ଏବେ ଗ୍ୟାସ୍ରେ ଆମେ ଏହାକୁ ଟିକେ 10ରୁ 15 ମିନିଟ୍ ଗରମ କରିନେବା, ଯେମିତିକି ଏଇଟା ଭଲସେ ଫୁଟିଗଲା ପରେ ଏହାର ଜେଲ୍ ଯେମିତି ରିଲିଜ୍ ହେଇଯିବ। ଆମକୁ ଆକ୍ଚୁଆଲି ଏହାର ଜେଲ୍ ହିଁ ଦରକାର। ତ ଏଇଟା ଆମେ ଫୁଟେଇ ନେଇକି ଏହାର ଭଲସେ ଜେଲ୍କୁ ଏବେ ବାହାର କରିନେବା। ତ ଏଇଟା ମୁଁ ଏବେ ଗ୍ୟାସ୍ ଉପରେ ରଖିନେଇଛି। ଟିକେ ୟାକୁ 5ରୁ 7 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିବା, ଯେମିତି ତାର ଭଲସେ ତାର ଜେଲ୍ ଗୁଡ଼ିକ ଆମର ରିଲିଜ୍ ହେବ, ସେ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏବେ ଏଇଟା ଫୁଟିଲା ପରେ ତାର ଜେଲ୍ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିବା ଆଉ ୟାକୁ ଛାଣି ନେବା ଭଲସେ। ତ ଏବେ ଏଇ ଜେଲ୍ ଗୁଡ଼ିକୁ ଆମେ ଟିକେ ଛାଣିଦେବା ଗୋଟେ ଜାଗାକୁ ଆଉ ଟିକେ ଥଣ୍ଡା ହେବା ପାଇଁ ରଖିବା। ତ ଏମିତି ଗୋଟେ ପ୍ଲେନ୍ର ଜାଗାଟେ ମୁଁ ରଖି ନେଉଛି ଆଉ ଏଇଥିକୁ ଏବେ ଏଇଟାକୁ ଛାଣିଦେବି। ଯେତିକି ଆମର ଆଜିର ଜେଲ୍ ଦରକାର ହେବ, ଆପଣମାନେ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଜେଲ୍ ଆମର ପୁରା ବାହାରିଗଲା। ଏଇ ଜେଲ୍ଟିକୁ ଆପଣମାନେ ଷ୍ଟୋର୍ କରିକି ଗୋଟେ ବୋଟଲରେ ରଖିନିଅନ୍ତୁ, କଣ୍ଟେନରରେ, ଆଉ ଫ୍ରିଜ୍ରେ, ରେଫ୍ରିଜରେଟରରେ ୟାକୁ ରଖିବେ। ତ ଏଇଟା ଆରାମସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବ। ଆପଣ କିଛି ନାହିଁ, ଖାଲି ଏଇଥିରେ ସକାଳୁ ଆଉ ରାତିରେ ଟିକେ ଟିକେ ଏଇ ପାଣିକୁ, ଏଇ ଜେଲ୍କୁ ନେଇକି ମୁହଁରେ ଲଗାନ୍ତୁ। ଦେଖିବେ ଆପଣଙ୍କ ରିଙ୍କିଲ୍ସ ସମସ୍ୟା, ଫାଇନ୍ ଲାଇନ୍ସ କେମିତି ଭାବରେ ଗାୟବ ହେଇଯାଉଛି, ଧୀରେ ଧୀରେ ପୁରା କମିଯିବ। ତ ଏଠି ମୁଁ ଯେହେତୁ ଫେସ୍ ପ୍ୟାକ୍ ବନାଉଛି, ତ ଯେତିକି ମୋତେ ଦରକାର ହେବ ମୁଁ ସେତିକି ଆମାଉଣ୍ଟର ଏଠି ନେଇଗଲି ଜେଲ୍। ତ ଫ୍ରେଣ୍ଡ, ସେଇଥିରେ ଆମେ ଏବେ ଆଡ଼୍ କରିବା କିଛି ମହୁକୁ, କାରଣ ମହୁ ତ ଆମର ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ହେଇଥାଏ। ମୁହଁକୁ ଏଇଟା ଯେତିକି ମଇଶ୍ଚରାଇଜ୍ କରିକି ରଖେ, ମୁହଁକୁ ବଢ଼ିଆ ସେ ପୁରା କ୍ଲିନ୍ କରିଦିଏ। କ୍ଲିନ୍ କରିବା ଦ୍ୱାରା ଆମ ମୁହଁରେ ଥିବା ଯେତେ ସବୁ ଏକ୍ସଟ୍ରା ଅଏଲ୍, ଆମର ମୁହଁରେ ବ୍ଲାକ୍ ହେଡ଼୍ସ, ଡେଡ୍ ସ୍କିନ୍ ଯାହା ବି ସବୁ ଥାଏ, ସେଗୁଡ଼ିକ ଧୀରେ ଧୀରେ ପୁରା ରିମୁଭ୍ ହେଇଯାଏ। ବ୍ଲାକ୍ ସ୍ପଟ୍ସ ରିମୁଭ୍ ହେଇଯାଏ, ମୁହଁର ମଇଳା ଗୁଡ଼ିକ ବାହାରି ପୁରା ସଫା ହେଇପାରେ। ବହୁତ ଗୁଡ଼ିଏ ଫାଇଦା ଦେଇଥାଏ ମହୁ, ମାନେ 2 ଇନ୍ 1, ଗୋଟିଏ ଜିନିଷରେ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଆମର ମିଶିକି ରହିଛି, ଯାହାକି ପୁରା ମ୍ୟାଜିକ୍ ଭଳିଆ କାମ କରେ। ସେଥିପାଇଁ ଯେହେତୁ ସ୍କିନ୍କୁ ଏଇଟା ଟାଇଟ୍ ରଖିବ, ମଇଶ୍ଚରାଇଜ୍ କରିକି ରଖିବ, ଡ୍ରାଏ କରିବାକୁ ବିଲକୁଲ ବି ଦେବନି। ତ ସେଇ ପ୍ରପର୍ଟିଜ୍ ମହୁରେ ଆମର ଅଛି। ତ ସେଥିପାଇଁ ଆମେ ଏଥିରେ ଆଜି ଆଡ଼୍ କରିକି ୟାକୁ ବନେଇବା। ତ ଏଥିରେ ଗୋଟେ ଚାମଚରୁ କମ୍ ଟିକେ ମହୁ ଆମେ ମିଶାଇ ନେବା ବାସ୍। ତ ଏଇଟାକୁ ଏବେ ପାଣିରେ ଆମେ ଦେଇଦେଲେ, ଯେଉଁ ଜେଲ୍ଟି ଆମେ ପ୍ରିପେୟାର କରିଛେ, ଭଲସେ ଟିକେ ମିକ୍ସ କରିନେବା। ଏବେ ସ୍କିନ୍ ଟାଇଟନିଂ ପାଇଁ ଆମର ଆଉ ଗୋଟିଏ ଜିନିଷକୁ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ଏମିତି ମୁଁ ଗୋଟେ ଚାମଚର ଅଟାକୁ ରଖିନେଇଛି। ହଁ ଫ୍ରେଣ୍ଡସ୍, ଯେଉଁ ଅଟା କି ଆମେ ଘରେ ଆମର ରହିଥାଏ, ନର୍ମାଲି ଆମେ ଯେଉଁ ଅଟାରେ ରୁଟି କରିଥାନ୍ତି, ରୁଟି ଖାଇବା ବ୍ୟବହାର କରିଥାନ୍ତି, ସେଇ ଅଟାକୁ ମୁଁ ନେଇଛି ଏଠି। ଏଥିରେ ଆମର ଯେତିକି ଗୋଟେ ଥିନ୍ ପ୍ୟାକ୍ ହେବା ପାଇଁ ଯେତିକି ଦରକାର ହେବ, ତ ସେତିକି ଆମାଉଣ୍ଟର ଆମେ ଏଥିରେ ଅଟାକୁ ଦେଇଦେବା। ଆପଣ ଅଟା ବଦଳରେ ମଧ୍ୟ ଆମର ସ୍କିନ୍ ଟାଇଟନିଂ ପାଇଁ ମଇଦା ନେଇପାରିବେ, ନାଇଁ ତ କର୍ଣ୍ଣଫ୍ଲାୱାର ନେଇପାରିବେ, ନାଇଁ ତ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। କିନ୍ତୁ ଅଟାଟା ଦେଲେ ଆମର ଏଇଟା ମୁହଁରେ ଥିବା ଯେତେବେଳେ ଏକ୍ସଟ୍ରା ହେୟାର୍ସ ଗୁଡ଼ିକୁ ଟିକେ ରିମୁଭ୍ କରିଦେଇଥାଏ, ମୁହଁର ଟିକେ ସ୍କିନ୍ ଟୋନ୍କୁ ଲାଇଟନିଂ କରିଥାଏ। ତା ସହିତ ଅଟାରେ ଏମିତି କିଛି ପ୍ରପର୍ଟିଜ୍ ରହିଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିଥାଏ। ତ ଫଳରେ ଆଉ ସେ ଯେଉଁ ଭାଙ୍ଗପଣ ବିଲକୁଲ ବି ଦେଖାଯାଏ ନାହିଁ। ତ ସେଥିପାଇଁ ଏମିତି ଅଟାକୁ ନେଇକି ଆମେ ଫେସ୍ ପ୍ୟାକ୍ ବନାଉଛନ୍ତି। ତ ୟାକୁ ଟିକେ ମିଶାଇଦେବା ଭଲସେ। ଦେଖନ୍ତୁ, ଟିକେ ଏଇଟା ମିକ୍ସ କରିନେଲା ପରେ ଏଇଟା କେତେ ଆମର ଗୋଟେ କ୍ରିମି ଟେକ୍ସଚର୍ ଟାଇପ୍ର ପ୍ରାୟ ବନିଗଲା। ତ ଏଇଥିରେ ଫ୍ରେଣ୍ଡସ୍, ୟାକୁ ଆଉ ଟିକେ ସଫ୍ଟ ସ୍ମୁଥି ବନେଇବା ପାଇଁ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚର ଦହି, ଯେଉଁଟାକି ଆମେ ଘରେ ନର୍ମାଲି ପକାଇଥାନ୍ତି, କ୍ଷୀରର ସର ସହିତ ଦହିଟିକୁ ଷ୍ଟୋର୍ କରିଥାନ୍ତି। ତ ସେଇ ଦହି, ଫ୍ରେଶ୍ ଦହି ଏଥିରେ ମୁଁ ଗୋଟେ ଚାମଚ ଏଠି ଆଡ଼୍ କରିନେବି। ତ ଏଜ୍ ସାଇନ୍ କି ପ୍ରୋଟେକ୍ଟ କରିବା ପାଇଁ ଫ୍ଲାକ୍ସ ସିଡ୍ସ, ଅଟା ଆଉ ଆମର ଦହି ତିନୋଟି ଯାକର ତତ୍ତ୍ୱ ରହିଥାଏ। ଆଉ ତିନୋଟି ଯାକ ଯେତେବେଳେ ମିଶିଯିବ, ପୁରା ମ୍ୟାଜିକ୍ ଭାବରେ କାମ ଦେବ। ତ ଏବେ ଟିକେ ମିକ୍ସ କରିଦେବା ଲାଷ୍ଟ ଟାଇମ୍ ପାଇଁ। ଏଥିରେ ଆମର ପ୍ୟାକ୍ଟି ପୁରା ରେଡ଼ି। ମୁଁ ଏବେ ଆପଣମାନଙ୍କୁ ଦେଖେଇ ନେଉଛି ଏଟାକୁ ଆମେ କେମିତି ମୁହଁରେ ଲଗେଇବା। ଫ୍ରେଣ୍ଡସ୍, ଆମେ ଏଟାକୁ ଏବେ ଲଗେଇ ନେବା। ଆପଣମାନେ ଯେତେବେଳେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ତା ଆଗରୁ ଟିକେ ମୁହଁକୁ ପୋଛି ନିଅନ୍ତୁ, ଓଦା କପଡ଼ାରେ ହେଉ କି ସାଧା ପାଣିରେ ଧୋଇ ନିଅନ୍ତୁ। ମୁହଁଟା ଯେମିତି ଆମର କ୍ଲିନ୍ ରହିବା କଥା। ତ ମୁଁ ଏଠି ଓଦା କପଡ଼ାରେ ପୋଛି ନେଇଛି ମୁହଁକୁ। ଏବେ ପ୍ୟାକ୍ଟିକୁ ଆମେ ଲଗେଇବା। ତ ବାସ୍ ଏମିତି ହାତରେ ଟିକେ ଟିକେ ଆମାଉଣ୍ଟର ନେଇକି ଆମେ ଆମର ସର୍କୁଲାର ମୋସନରେ ଟିକେ ଏମିତି ଏମିତି ମାସାଜ କରି କରି ଲଗେଇ ନେବା। ଏମିତି କରିବା ଦ୍ୱାରା ଆମର ମୁହଁର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଇଥାଏ, ଆଉ ଆମର ଯାହା ବି ସବୁ ମୁହଁରେ ଥିବା ଡେଡ୍ ସ୍କିନ୍ ଥିବ, ସେଗୁଡ଼ିକ ମଧ୍ୟ ବାହାରି ଯାଇଥାଏ। ଆଉ ଆପଣଙ୍କର ଯଦି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଥିବ, ମୁହଁ ଯଦି ଗାତ ଗାତ ଟାଇପ୍ର ହେଇଥିବ, ତ ଏଇଟା କରିବା ଦ୍ୱାରା ସେଗୁଡ଼ିକ ଆମର ଧୀରେ ଧୀରେ ସ୍କୁଇଜ୍ ହେଇକି ପୁରା କ୍ଲିଅର୍ ହେଇଯାଇଥାଏ, ପୁରା ବନ୍ଦ ହେଇଯାଇଥାଏ। ଆଉ ଆମର ଯେଉଁ କହିଲି ଫାଇନ୍ ଫାଇନ୍ ଲାଇନ୍ସ ହଉ, ରିଙ୍କେଲ୍ସ ହଉ, କୁଞ୍ଚ ପଣ ଯେଉଁଗୁଡ଼ାକ ଆମ ସ୍କିନ୍ ଏମିତି ଟିକେ ଧୁଡ଼ଧୁଡ଼ା ଟାଇପ୍ର ହେଇଯାଇଥାଏ, ତ ଏମିତି କରିବା ଦ୍ୱାରା ଏଇଟା ଆମର ସ୍କିନ୍ଟା ପୁରା ଟାଇଟ୍ ହେଇକି ରୁହେ, ପୁରା ଏଜ୍ ସାଇନ୍କୁ ଆମର ଏଇଟା କମ୍ କରିଥାଏ। ତ ଏମିତି ହାତରେ ନେଇକି ଅଳ୍ପ ଅଳ୍ପ ଆମାଉଣ୍ଟର ଦୁଇ ହାତରେ ଏଟାକୁ ଅପର ଡିରେକ୍ସନ୍ ଏମିତି ଉପରକୁ ଉପରକୁ କରିକି ଲଗେଇବା। ଏମିତି କରିବା ଦ୍ୱାରା ଏଇଟା ଟିକେ ଭଲସେ ମୁହଁରେ ଆବଜର୍ଭ ହେଇପାରିବ। ତ ଟୋଟାଲ୍ ମୁଁ ମୁହଁରେ ଏବେ ଲଗେଇ ନେଇଛି। ଆଉ ଟିକେ ଆମର ଶୁଖିବା ପାଇଁ ମୁଁ 10 ମିନିଟ୍ ଛାଡ଼ିଦେବି, ଯେମିତିକି ଏଇଟା ଭଲସେ ମୁହଁରେ ଟିକେ ଶୁଖିଯିବ। ଏଇଟା ଆପଣ 70% ଶୁଖିଲା ପର୍ଯ୍ୟନ୍ତ ହିଁ ରଖିବେ। ପୁରା ଟୋଟାଲ୍ ଏଇଟା 100% ଶୁଖିବା ଯାଏଁ ରଖିବେନି। 70-80% ଶୁଖିଲା ପରେ ଆକୁ ହାଲକା ହାତରେ ଆମେ ଏମିତି ମାସାଜ କରି କରିକିନା ୟାକୁ ଧୋଇ ନେବା। ତ ମୁଁ ଏବେ ଟିକେ ୟାକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ମୋର ଏଠି 10 ମିନିଟ୍ ପୁରା ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ସେଇଟା ଟିକେ ଶୁଖି ଆସିଲାଣି, ଆଉ ଟିକେ ହାଲକା ଟିକେ ଅଳ୍ପ ଓଦା ଅଛି। ତ ଏତିକିରେ ହିଁ ମୁଁ ଏବେ ମୁହଁକୁ ଧୋଇ ନେବି, ପୁରା ଟାଇଟ୍ କରିବା ପାଇଁ ଦେବିନି। ତ ୟାକୁ ମୁଁ ଏବେ ଧୋଇକି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ମୁହଁକୁ ତ ମୁଁ ଏଠି ଧୋଇକି ପଳେଇ ଆସିଲି। ପୋଛି ସାରିଲା ପରେ ଦେଖନ୍ତୁ, ମୁହଁଟା ଆମର କେତେ କ୍ଲିନ୍ ଲାଗୁଛି। ଆଉ ଯେହେତୁ ଏଥିରେ ଆମର ଦହି ରହିଥିଲା, ମୁହଁ ପୁରା ଆମର ସ୍ମୁଥ୍ ହେଇଯାଇଛି। ପୁରା ହାତରେ ଏମିତି ଟଚ୍ କଲେ ଆପଣମାନେ ଜାଣିପାରିବେ କେତେ ସ୍ମୁଥ୍ ଆଉ କେତେ ପୁରା ସିଲ୍କି ଲାଗୁଛି ମୁହଁଟା, ସଫ୍ଟ ପୁରା ଲାଗୁଛି। ତ ଥରେ ତ କରିଦେଲେ ଆମକୁ କିଛି ବି ରେଜଲ୍ଟ ମିଳିବନି। ଆମକୁ ସପ୍ତାହକୁ ଏମିତି 2ରୁ 3 ଥର ରିପିଟେଡ଼ଲି ଏଇ ଷ୍ଟେପ୍ଟିକୁ କରିବାକୁ ପଡ଼ିବ, ତାପରେ ଆମେ ମିରାକିଲ୍ ରେଜଲ୍ଟ ପାଇପାରିବା। ତ ଡେଫିନେଟ୍ ଏବେ ଆମେ ଯେତେବେଳେ ମୁହଁ ଧୋଇ ସାରିବା, ତାପରେ ଆମେ ଟିକେ ଆଲୋଭେରା ଜେଲ୍କୁ ଟିକେ ମୁହଁରେ ଲଗେଇ ନେବା। ସେଥିରେ ମୁଁ ଏମିତି ଟିକେ ଅଳ୍ପ ହାଲକା ଏମିତି ଫିଙ୍ଗର ଟିପ୍ରେ ନେଇକି ତାକୁ ଭଲସେ ମାସାଜ କରିଦେବା।
ଏମିତି କରିବା ଦ୍ୱାରା ମଧ୍ୟ ଆମର ଯାହା ବି ବ୍ଲାକ୍ ସ୍ପଟ୍ସ ଥିବ, ସେଗୁଡ଼ିକ ମଧ୍ୟ ଦୂର ହେବାରେ ହେଲ୍ପ ହେବ। ତ ଏବେ ଲଗେଇ ନେଲେ, ଏମିତି ଛାଡ଼ିଦେବା। ସେଟା ଟିକେ ଶୁଖିଗଲା ପରେ ପୁରା ଆବଜର୍ଭ ହେଇଯିବ ଆମ ସ୍କିନ୍। ଆଉ ଦେଖିବେ କେତେ ଆମ ଫାଇନ୍ ଲାଇନ୍ସ ଆଉ ରିଙ୍କିଲ୍ସ ଆଉ ଆମର ମୁହଁର କୁଞ୍ଚ ଭାଙ୍ଗପଣ ବିଲକୁଲ ବି ରହିବନି, ଧୀରେ ଧୀରେ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ bye bye and thank you for watching.